ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମୟି ତାହା କଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭା, ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ। ସିଂହଦ୍ୱାରର ଶୋଭା ପତିତ ପାବନଙ୍କର ପାଇଁ କେଡ଼େ ମନୋହର ଦିଶୁଛନ୍ତି, ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମ ଯେଉଁ ଅଷ୍ଟମୀ ପ୍ରଥମାଷ୍ଟମୀ ବୋଲି କୁହାଯାଇଥାଏ। ଅନେକ କଥା ରହିଛି, ଅନେକ କିମ୍ବଦନ୍ତୀ ରହିଛି, ଅନେକ ତା ଭିତରେ ରହସ୍ୟ ମଧ୍ୟ ରହିଛି। ମୋ କହିବାର ତାତ୍ପର୍ଯ୍ୟ ହେଉଛି, କଥା ତ ପ୍ରଥମାଷ୍ଟମୀର ଅନେକ କଥା ରହିଛି, କିନ୍ତୁ ପ୍ରଥମାଷ୍ଟମୀର ଆପଣଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ସହିତ ଆମେ ଆଜି କୁହାଯାଇଛି ଏ ଶାସ୍ତ୍ରର ପ୍ରମାଣ ଅନୁସାରେ ଅଷ୍ଟମୀ ନୁନୁଣୁ ନୁହୁଣୁ ଯେବେ ଗୁରୁବାର ହୋଇ ପୂଜିଲେ ହେ ଲକ୍ଷ୍ମୀ ପୂଜା ନଘେ ନଈ। ଯେଉଁ କଥା ଆପଣମାନେ ଜାଣିଥିବେ, ଅଷ୍ଟମୀ ପରେ ପରେ ଯେଉଁ ପୂଜା ହୋଇଥାଏ, ସେ ଅଷ୍ଟମୀ ପୂଜା ପରେ ପରେ ଗୁରୁବାର ପଡ଼ିଲେ ତାକୁ ମଧ୍ୟ ଗ୍ରହଣ କରାଯାଇଥାଏ। ଅଷ୍ଟମୀ ନହୁଣୁ ଯେବେ ଗୁରୁବାର ହୋଇ ପୂଜିଲେ ହେ ମହାଲକ୍ଷ୍ମୀ ପୂଜା ନ ଘେନ। ଏ ପୂଜାକୁ ମଧ୍ୟ ଘେନା କରନ୍ତି ନାହିଁ। ମାର୍ଗଶିର ମାସ ଏକ ପବିତ୍ର ମାସ ଭାବେ ଜଣା। ଭଗବାନ ମାର୍ଗଶିର ମାସର ମହତ୍ଵ ପ୍ରତିପାଦିତ କରି ମୁଁ ନିଜେ ମାର୍ଗଶିର ମାସ ବୋଲି କହିଛନ୍ତି। ମାର୍ଗଶିର ମାସ ଏକ ପବିତ୍ର ମାସ, ଯାହାକୁ କୁହାଯାଇଛି, ଆପଣ ଯଦି ଦେଖିବେ ବୃହତ ସ୍ତମ୍ଭ ତଥା ସମ୍ଭାବତଃ ଗାୟତ୍ରୀ ଛନ୍ଦସାରରେ କୁହାଯାଇଛି, ଯେପରି ଭାବରେ ମାସାନାମ ମାର୍ଗଶିରୋସ୍ମି ଋତୁନାମ କୁସୁମାକର, ଇଏ ହେଉଛି ଗୀତାରେ। ଏହି ପବିତ୍ର ଅଷ୍ଟମୀ ସମସ୍ତଙ୍କର ଘରେ ଘରେ ପୁରେ ପୁରେ ପାଳନ କରାଯାଇଥାଏ। ଭଗବାନ ଶ୍ରୀରାମ ଯେଉଁ ସ୍ଥାନରେ ଅହଲ୍ୟା ଉଦ୍ଧାର କରିଥିଲେ, ସେ ସ୍ଥାନକୁ ରାମ ଭକ୍ତ ବୀର ହନୁମାନଙ୍କ ମାମୁଁ ଘର ବୋଲି କିମ୍ବଦନ୍ତୀ କହେ। ମାମୁଁ ଘର ସହିତ ସମ୍ପର୍କ କ'ଣ? ଆଜିର ଦିନର ବନ୍ଧୁ କିଏ? ବନ୍ଧୁ ତ ବନ୍ଧୁ କୃପା ସିନ୍ଧୁ, ଆଉ ବନ୍ଧୁ କିଏ?
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଆଉ କେହି ବନ୍ଧୁ ନାହାନ୍ତି ସତରେ ଆଜ୍ଞା। କିନ୍ତୁ ମାମୁଁ ଘର ଭଳି ବନ୍ଧୁ ଆଉ କେହି ନାହାନ୍ତି ମଧ୍ୟ। ଏ ସଂସାର ଦୃଷ୍ଟିରୁ ଆପଣ ଯଦି ଦେଖିବେ, ସଂସାରରେ ସାର ହେଉଛି ମାମୁଁ ଘର। କାରଣ ଆମ ମାଙ୍କର ପ୍ରିୟ ସ୍ଥାନ ସେଇଠି। ଆଉ ଆମର ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଆମେ ଯଦି କୁଆଡ଼େ ଯିବା ପାଇଁ ଇଚ୍ଛା କରନ୍ତି, ତାହେଲେ ପ୍ରଥମେ ଆମେ ମାମୁଁ ଘରକୁ ହିଁ ଯାଇଥାନ୍ତି। କାହିଁକି ନା ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଆପଣମାନେ ଶୁଣିଥିବେ ମାମୁଁ ଘରକୁ ନେଇ କାହାଣୀ। ସମସ୍ତଙ୍କର ଅନେକ ମାମୁଁ ଘର ଅଛି ଆଜ୍ଞା। ଆପଣ କହିଲେ ମାମୁଁ କେତେ ଜଣ? ନା ଆଜ୍ଞା, ଆପଣଙ୍କର ବାପା ମାଙ୍କର ଭାଇ ହେଉଛନ୍ତି ମାମୁଁ। ଆଉ କିଏ ମାମୁଁ? ନା ବାଘ ମାମୁଁ, ସେ ମଧ୍ୟ ମାମୁଁ ଆଜ୍ଞା। ଆଉ କିଏ ମାମୁଁ? ନା ପୁଲିସ ମାମୁଁ, ପୁଲିସକୁ ମଧ୍ୟ ମାମୁଁ କୁହାଯାଇଥାଏ। ଜହ୍ନ ମାମୁଁ। ଏଭଳି ଭାବରେ ମାମୁଁ କଥା ଆସିଲେ ଅନେକ କଥା ଆସିଥାଏ। ମହାପ୍ରଭୁ ଏମାନଙ୍କୁ ମାମୁଁ ବୋଲି କାହିଁକି ତୁଳନା କରିଛନ୍ତି କହିଲେ? ଜହ୍ନ ହେଉଛି ମାମୁଁ, କ'ଣ ପାଇଁ? ତାର କାରଣ ଅଛି ନା ନାହିଁ? ସମସ୍ତେ ଜାଣିବା ଦରକାର କାରଣ କ'ଣ ନା ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ତାହେଲେ ମହାପ୍ରଭୁ ହେଉଛନ୍ତି ଆମର ପିତା, ମହାଲକ୍ଷ୍ମୀ ହେଉଛନ୍ତି ଆମର ମାତା। ଯେତେବେଳେ ପିତା ମାତାଙ୍କର କଥା ଆସିଗଲା, ସେତେବେଳେ ମାଙ୍କର ଭାଇ ହେଉଛନ୍ତି ମାମୁଁ। ତାହେଲେ ମହାଲକ୍ଷ୍ମୀଙ୍କର ଭାଇ ହେଉଛନ୍ତି କିଏ? ନା ଜହ୍ନ, ଚନ୍ଦ୍ରମା। ଏ ଚନ୍ଦ୍ରମା ମଧ୍ୟ ସାଗରରୁ ଉତ୍ପନ୍ନ ହୋଇଥିଲେ ଆଜ୍ଞା। ସେଥିପାଇଁ ତାଙ୍କୁ ମାମୁଁ ମଧ୍ୟ କୁହାଯାଇଥାଏ, ଜହ୍ନ ମାମୁଁ। ଆ ଜହ୍ନ ମାମୁଁ ସରଗ ଶଶୀ, ଏ ଜହ୍ନ ମାମୁଁଙ୍କୁ କୁହାଯାଇଥାଏ। ସୂର୍ଯ୍ୟ ତ ଆକାଶରେ ଅଛନ୍ତି ଆଜ୍ଞା, ସୂର୍ଯ୍ୟଙ୍କୁ କିଏ ମାମୁଁ କହିଲାଣି? କିନ୍ତୁ ଚନ୍ଦ୍ରଙ୍କୁ କାହିଁକି ମାମୁଁ କୁହାଯାଏ ଜାଣିଲେ ତ? ଚନ୍ଦ୍ରଙ୍କୁ ମାମୁଁ ଏଇଥିପାଇଁ କୁହାଯାଏ, ଯେହେତୁ ମହାଲକ୍ଷ୍ମୀଙ୍କର ସେ ହେଉଛନ୍ତି ଭାଇ, ସେଇଥିପାଇଁ ସେ ହେଉଛନ୍ତି ମାମୁଁ। ମାମୁଁ କ'ଣ ନା ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟ ଚକ୍ଷୁ ଅଜାୟତ। ମନକୁ ଯଦି କେନ୍ଦ୍ରୀଭୂତ କରିବ ତାହେଲେ ସବୁକିଛି ପାଇଯିବ। ଆଜିର ବନ୍ଧୁ ଯଦି କିଏ ଆସେ, ଯଦି ପଚରାଯିବ ପଢୁଆ ଘରର ବନ୍ଧୁ କିଏ, ନା ମାମୁଁ, କେବଳ ମାମୁଁ ଘର କଥା। କାହିଁକି ନା ଆଜି ପ୍ରଥମାଷ୍ଟମୀ ଯାହାର ସମସ୍ତଙ୍କର ପାଳନ କରାଯାଏ, ସେ ଘରରୁ ଜିନିଷପତ୍ର ଆସିଥିବା ତାକୁ ପଛରେ ଗ୍ରହଣ କରେ।
କିନ୍ତୁ ମାମୁଁ ଦେଇଥିବା ଦ୍ରବ୍ୟଟିକୁ ସେ ପ୍ରଥମେ ଗ୍ରହଣ କରିଥାଏ। କାରଣ ମାମୁଁ ହେଉଛନ୍ତି ଆଜିର ଦିନରେ ପ୍ରାଧାନ୍ୟ, ସେ ସବୁ କିଛି ଆଣିଥାନ୍ତି, ମାମୁଁ ଘରୁ ଆସିଥାଏ। ଯଦି ଆମେ ଦେଖିବା କାହାର କିପରି ଭାବରେ କେଉଁଠି ମାମୁଁ ଅଛି, ପ୍ରଥମାଷ୍ଟମୀ ଦିନ ମାତୁଳ କୂଳରୁ ସେହି ଶ୍ରଦ୍ଧାର ପ୍ରତିଦାନ ସ୍ୱରୂପରେ ଭାଗିନେଉକୁ ସମ୍ବର୍ଦ୍ଧନା କରାଯାଇଥାଏ। ଏହି ଦିନ ମାମୁଁମାନେ ନୂଆ ବସ୍ତ୍ର, ମିଷ୍ଟାନ୍ନ, ଅନ୍ୟାନ୍ୟ ସାମଗ୍ରୀ ମାନ ଆଣି ଭଣଜା ଭାଣିଜୀକୁ ପଢ଼ୁଆଁ କରିଥାନ୍ତି। ଅଗ୍ର ପୁଅ ହଉ ଝିଅ ହେଉ, ସିଏ ଆଜ୍ଞା ପଢ଼ୁଆ ହେବେ, ମାମୁଁଙ୍କର କର୍ତ୍ତବ୍ୟ। ତାହେଲେ ଏଥିପାଇଁ ମାମୁଁ ଅଷ୍ଟମୀ ବନ୍ଧୁ କୁହାଯାଇଥାଏ। ମାମୁଁଙ୍କୁ କ'ଣ କୁହାଯାଇଥାଏ ନା ଅଷ୍ଟମୀ ବନ୍ଧୁ। ଆମମାନଙ୍କର ମାମୁଁ ପର ଆମ ଘର ଭଳି ପୁରାଣ ବର୍ଣ୍ଣିତ ଦେବାଦେବୀ ମାନଙ୍କର ମଧ୍ୟ ଭାରତର ବିଭିନ୍ନ ସ୍ଥାନରେ ମାମୁଁ ଘର ରହିଛି। ତାର ଗୋଟିଏ ଗୋଟିଏ ସୂଚନା ଜାଣିଥିବା ଦରକାର ଆଜ୍ଞା। ଯିବା ଆଗେ ଭଗବାନ ଶ୍ରୀରାମ ଯେଉଁ ସ୍ଥାନରେ ଅହଲ୍ୟା ଉଦ୍ଧାର କରିଥିଲେ, ସେ ସ୍ଥାନକୁ ରାମ ଭକ୍ତ ହନୁମାନଙ୍କର ମାମୁଁ ଘର ବୋଲି କିମ୍ବଦନ୍ତୀ କହେ। ସେ ହେଉଛି ବିହାରର ସାଜନ ଜିଲ୍ଲା ତିତିଲଗଞ୍ଜଠାରେ ଏହି ସ୍ଥାନ ରହି ଅବସ୍ଥିତ। ଆଉ କେତେକଙ୍କ ମତରେ ଏହା ବକ୍ସର ଜିଲ୍ଲା ଅହିଲୋ ଠାରେ। ଏଠାରେ ଗୌତମ ମୁନିଙ୍କର ଆଶ୍ରମରେ ପତ୍ନୀ ଅହଲ୍ୟା, ତାଙ୍କ କନ୍ୟା ତଥା ହନୁମାନଙ୍କର ମାତା ଅଞ୍ଜନା ବାସ କରୁଥିଲେ। କନକପୁର ଯିବା ପରେ ଶ୍ରୀରାମଙ୍କର ପାଦ ସ୍ପର୍ଶ ପାଇ ପାଷାଣୀ ଅହଲ୍ୟା ଶାପମୁକ୍ତ ହୋଇଥିଲେ। ଭାରତର ଏକମାତ୍ର ଅହଲ୍ୟା ଯେ କି ମନ୍ଦିରର ଏହିଠାରେ ଅଛନ୍ତି ଆଜ୍ଞା। ଅହଲ୍ୟାଙ୍କର ମନ୍ଦିର ଓ ଆଶ୍ରମ ଥିବା ଯୋଗୁଁ ଏ ସ୍ଥାନ ନାମ ଅହଲ୍ୟ ଅହିରୋଲ ରହିଛି। ଏ ସ୍ଥାନରେ ମଧ୍ୟ ଅଞ୍ଜନା ସରୋଜବର ଶ୍ରୀ ନାରାୟଣ ଦାସ ନାମ ଜଣେ ରାମଙ୍କର ଭକ୍ତ, ତାଙ୍କ କଥା ମଧ୍ୟ ଆସିଥାଏ। ସେଥିପାଇଁ ଯଦି ଆପଣ ଦେଖିବେ, ନାରାୟଣ ଦାସ ନାମକ ଜଣେ ରାମ ଭକ୍ତ ଏଇ କଥା ଭକ୍ତମାଳ ପୁସ୍ତକରେ ଲିପିବଦ୍ଧ କରିଥିବାର କଥା ଆସିଛି। ଇଏ ହେଉଛି ରାମ ଭକ୍ତଙ୍କର, ରାମ ଭକ୍ତ ହନୁମାନଙ୍କର କଥା। ସେ ହେଉଛନ୍ତି ମଧ୍ୟ ମାମୁଁ ଘର ତାଙ୍କର। ଉତ୍ତରପ୍ରଦେଶର ଗ୍ରେଟର ନୋଏଡା ଅନ୍ତର୍ଗତ ବିଶଖର ଗ୍ରାମରେ ରାବଣ ଅଛି। ଏହାଙ୍କୁ ରାବଣଙ୍କର ମାମୁଁ ଘର ବୋଲି କୁହାଯାଇଥାଏ। ଏଠାରେ ନିଶ୍ଚିତ ଭାବରେ ସମସ୍ତେ ଯିବା ଦରକାର ଆଜ୍ଞା। ଏହାକୁ ରାବଣଙ୍କର ପିତା ମହର୍ଷି ବିଶ୍ରବାଙ୍କର ନାମାନୁସାରେ ଏ ସ୍ଥାନର ନାମ ପ୍ରଥମେ ଥିଲା କ'ଣ? ବିଶ୍ୱେଶ୍ୱରା ଧୀରାଜା, ଯାହା ଅପଭ୍ରଂଶିତ ହୋଇ ବିଖରସ ବା ବିଷରଖ ହୋଇଅଛି।
ରାବଣ ମାମୁଁ ଘର ହୋଇଥିବାରୁ ଏଠାରେ ରାବଣ ପୋଡ଼ି ମଧ୍ୟ ଉତ୍ସବ ପାଳନ ହୁଏ ନାହିଁ। ଏକଥା ମଧ୍ୟ ଜାଣିବା ଦରକାର। ଆଉ କ'ଣ, ଛତିଶଗଡ଼ ରାଜଧାନୀ ରାୟପୁର ଠାରୁ 30 କିଲୋମିଟର ଦୂର ରାଙ୍ଗ ନିକଟ ଚାନ୍ଦବାଲି, ଚାନ୍ଦଖୁରୀ ବା ଚାନ୍ଦପୁରୀ ଗ୍ରାମ ଶ୍ରୀରାମଙ୍କର ମାତା କୌଶଲ୍ୟାଙ୍କର ଜନ୍ମସ୍ଥାନ ବୋଲି କୁହାଯାଏ। ଛତିଶଗଡ଼ ପୂର୍ବେ ପୌରାଣିକ ଦକ୍ଷିଣ କୋଶଳ, ଦକ୍ଷିଣ କୋଶଳ ତାକୁ ମଧ୍ୟ କୁହାଯାଇଥାଏ। କେଉଁ କୋଶଳ? ଦକ୍ଷିଣ କୋଶଳ ମଧ୍ୟ ତାଙ୍କୁ କୁହାଯାଇଥାଏ। ଦକ୍ଷିଣ କୋଶଳ ଭାବରେ ସମସ୍ତେ ଜାଣନ୍ତି। ଏ ଦକ୍ଷିଣ କୋଶଳରେ ସ୍ୱତନ୍ତ୍ର ଭାବର ସହିତ ଦକ୍ଷିଣ କୋଶଳ ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଏହି ପୁଷ୍କରଣୀଟି ଭିତରେ ଏକ ଟାପୁରେ ମା କୌଶଲ୍ୟାଙ୍କର ମନ୍ଦିର ରହିଛି, ଯେଉଁଠାରେ କୌଶଲ୍ୟାଙ୍କର ଶିଶୁ ଶ୍ରୀରାମଙ୍କର ପୂଜା କରାଯାଉଛି। ମନ୍ଦିରଟି ଷଷ୍ଠ ଶତାବ୍ଦୀର ନିର୍ମିତ ହୋଇଅଛି। ଏହା ସମଗ୍ର ଭାରତରେ ସମସ୍ତେ ଜାଣିବା ଦରକାର। ଦକ୍ଷିଣ କୋଶଳ ଏହା ପୁଷ୍କରଣୀ ଭିତରେ ଏକ ଟାପୁ ଭିତରେ ରହିଛି। ସମଗ୍ର ଭାରତ ବର୍ଷରେ ଏକମାତ୍ର କୌଶଲ୍ୟା ମନ୍ଦିର। ପ୍ରଭୁ ଶ୍ରୀରାମ ଏହି ଅଞ୍ଚଳରେ ଭଣଜା ହୋଇଥିବାରୁ ଲୋକେ ଭଣଜାଙ୍କୁ ପ୍ରଣାମ, ଭଣଜାଙ୍କୁ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମାନି ଏଠାରେ ପାଦ ଛୁଇଁ ପ୍ରଣାମ କରନ୍ତି। ଏକଥା ମଧ୍ୟ ରହିଛି ଆଜ୍ଞା। ଗୋଟିଏ ମାମୁଁଟିଏ ସେ ଯଦି ଚାହିଁବ ତାର ଭାଣିଜୀ ଆଉ ଭଣଜାଙ୍କର ପାଦ ଛୁଇଁକି ଆଜ୍ଞା ପ୍ରଣାମ କରିବା ପାଇଁ ରହିଛି। ଆଉ ଭଣଜା ମାମୁଁକୁ ପ୍ରଣାମ କରେ ନାହିଁ। ଆଉ କେତେ କିମ୍ବଦନ୍ତୀରେ ଜଣାଯାଏ ଯେ ଝାଡ଼ଖଣ୍ଡ ଅନ୍ତର୍ଗତ ଲୋହା ଦାରା କୋଶ କୌଶଲ୍ୟଙ୍କର ବାପଘର ବୋଲି କୁହାଯାଏ। ଏଇ ମାଟି ତଳୁ ଆଜ୍ଞା ଖଣ୍ଡା, ତରୁ, ତୀର, ଝଟା ଏ ସମସ୍ତ ପ୍ରକାରର, ତା ସହିତ ଦେଖିଲେ ଯେ ଏ ଗୋଟିଏ ଭଗ୍ନ ଦୁର୍ଭିକ୍ଷ ଅଶେଷ ତା ଭିତରୁ ପ୍ରାପ୍ତି ହୋଇଥାଏ। ମାମୁଁ ଘର କହିଲେ ତ ଆପଣମାନେ ଜାଣିଛନ୍ତି କୃଷ୍ଣଙ୍କର କଥା, ରାମଙ୍କର କଥା। ଆଜି ଭଲ କରି ନାହା ବହୁଛି ନାଉରି ତଳେଇ କରିଛି ଠିଆ, ମାମୁଁ ଭଣଜାର କୋଣକୁ କୋଣରୁ ଆସେଲୋ ବହି ସୁଲୁ ସୁଲୁ ବାହା। ଏ କଥା ମଧ୍ୟ ଆସିଥାଏ। ଓଡ଼ିଶାର ପର୍ବପର୍ବାଣୀ ମାନଙ୍କରେ ସହ ଏଠାରେ ପୂଜା ହେଉଥିବା ଦେବାଦେବୀଙ୍କର ନୀତିକାନ୍ତି ସ୍ୱତନ୍ତ୍ର। ଅଷ୍ଟମୀର ମହତ୍ଵପୂର୍ଣ୍ଣର କଥା ହେଉଛି ଜଗନ୍ନାଥଙ୍କର ମନ୍ଦିରରେ ଆଜ୍ଞା। ସ୍ୱୟଂ ଜଗନ୍ନାଥ ଯେ ପରମ ବ୍ରହ୍ମା ରୂପ ଅରୂପେ ହୋଇଛ ପ୍ରକଟ, ଅରୂପେ ହୋଇଛ ପ୍ରକଟ।
ମହାପ୍ରଭୁ ଅରୂପରେ ପ୍ରକଟ ହୋଇଛନ୍ତି। ତାହେଲେ ତାଙ୍କର କ'ଣ ମା ବାପା ନାହାନ୍ତି? ସମସ୍ତେ ଅଛନ୍ତି ଆଜ୍ଞା। ଶାସ୍ତ୍ରରେ ଉଲ୍ଲେଖ ଅଛି, ପଶ୍ୟାନ ବା ପରୟା ଭକ୍ତ୍ୟା ମୁକ୍ତିମ। ବଡ଼ ଭାଇ ବଳଦେବ ତଥା ମହାପ୍ରଭୁ ମାମୁଁ ଘର ଆଜ୍ଞା ଭାବେ ପରିଚିତ ଆଜ୍ଞା। ଏ କଥା ତ ଆପଣ ଜାଣିଛନ୍ତି, କଂସବଦ୍ଧର କଥା। ସେଭଳି ଭାବର ସହିତ କେତେକାଂଶରେ କହିଥାନ୍ତି ନୀଳି ମାଧବଙ୍କର ସହିତ ମହାପ୍ରଭୁଙ୍କର ସମ୍ପର୍କ ଅଛି। କିଛି ସମ୍ପର୍କ ନାହିଁ ଆଜ୍ଞା, କିଛି ବି ସମ୍ପର୍କ ନାହିଁ। ଗାଦରେ ଆପଣମାନେ ମଧ୍ୟ ଦେଲେ ଆପଣଙ୍କର ବସ୍ତ୍ରଟି ଲାଗୁ ହେବ ନିଶ୍ଚିତ ଭାବରେ। ସେଥିପାଇଁ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ସମସ୍ତ ପ୍ରକାରର ଯେପରି ଭାବରେ କୁହାଯାଇଛି ଯେ ମାଧବ ହିଁ ସବୁକିଛି, ଆଉ ମାଧବଙ୍କୁ ଯିଏ ଚିନ୍ତା କରେ ତାର କିଛି ଅସୁବିଧା ହୁଏନି ଆଜ୍ଞା। ସେଥିପାଇଁ ମାଧବଙ୍କୁ ଚିନ୍ତା କର, ଦୂରିତ କରିବେ ପାପ। ମାଧବଙ୍କୁ ଚିନ୍ତା କର, ଦୂରିତ ହୋଇବେ ପାପ। ଲଭିଯିବୁ ତୋହି ବୈକୁଣ୍ଠ ଧାମ। ବୈକୁଣ୍ଠ ଧାମ ଲଭିବା ପାଇଁ ହେଲେ ତୁମେ ମାଧବଙ୍କୁ ଚିନ୍ତା କର ଆଜ୍ଞା। ମାଧବ ଉଦ୍ଧାରିବେ ତୁମ୍ଭଙ୍କୁ। ମାଧବ ଆଜ୍ଞା ଉଦ୍ଧାର କରିବେ, ଆଉ କେହି ନୁହଁ। ଆଜି ତ ଅନେକ ନୀତିକାନ୍ତି ଅଛି ମହାପ୍ରଭୁଙ୍କର। ସକାଳରୁ ତ ଆପଣ ଦେଖୁଛନ୍ତି ଦ୍ୱାର ଫିଟା, ଦ୍ୱାର ଫିଟା ପରେ ପରେ ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ସେଭଳି ଭାବର ସହିତ ବସ୍ତ୍ର ମଇଲମ ବା ବେଶ ମଇଲମ, ଯେଉଁ ବଡ଼ ସିଙ୍ଗାର ବେଶରେ ଆଜ୍ଞା ରାତିରେ ପହୁଡ଼ ହେଇଥାନ୍ତି, ବଡ଼ ସିଙ୍ଗାର ମହାପ୍ରଭୁଙ୍କର ସରି ସାରିଲା ପରେ ପରେ ସେଇଭଳି ଭାବର ସହିତ କିନ୍ତୁ ମହାପ୍ରଭୁ ତାଙ୍କର ମନ୍ଦିରରେ ଯେତେ ପ୍ରକାର ନୀତିକାନ୍ତି, ତା ଭିତରେ ସ୍ୱତନ୍ତ୍ର ନୀତିକାନ୍ତି ଅନେକ ଅଛି। ଇଏ ତ ଦୈନିକ ନୀତିକାନ୍ତି, ଉଠିବା ବସିବା ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ନୀତିକାନ୍ତି ଏଠାରେ ପାଳିତ କରାଯାଇଥାଏ। କାହିଁକି ନା ଇଏ ଉତ୍କଳୀୟ ପଦ୍ଧତି ସବୁକିଛି ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଠାରୁ। ମହାପ୍ରଭୁ ତୁମେ ହିଁ ଆରମ୍ଭ, ତୁମେ ହିଁ ଶେଷ, ତୁମ ପାଦେ ସଦା, ତୁମ ପାଦେ ସଦା ଥାଉ ମୋର ମତି। କାହିଁକି ନା ଇତିମତି ରୂପ କଳ୍ପିତମ, ଯେପରି ଭାବରେ ରୂପ ତାଙ୍କର ଦେଖିଦେଇ ସମସ୍ତେ ମୋହିତ ହେଇଯାଆନ୍ତି ଆଜ୍ଞା। ସେଭଳି ଭାବର ସହିତ ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଚିନ୍ତା କରେ ତା କଥା ଚିନ୍ତାମଣି ହିଁ ଜାଣନ୍ତି ଆଜ୍ଞା। ସେଥିପାଇଁ ନିଶ୍ଚିତ ରୁହନ୍ତୁ, ମହାପ୍ରଭୁଙ୍କର ଭଜନ କରିବା ହୁଅନ୍ତୁ। କଥା ତ ସେଇଭଳି ଭାବରେ ଅନେକ ରହିଛି। କଥାକୁ ଯଦି ଆପଣ ଦେଖିବେ ଗୋଟିଏ ଗୋଟିଏ, ତାହେଲେ କଥା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଆଜ୍ଞା କାଟି ଦେଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ହିଁ ଭଜନ କରନ୍ତୁ। ଭଜ ଗୌରାଙ୍ଗମ ଭଜ ଗୌରାଙ୍ଗମ ଗୌରାଙ୍ଗମ ଭଜେ ଭଜେ, ଗୌରାଙ୍ଗଙ୍କର ନାମ ଭଜ। ଆହା, ସେ ଗୌରାଙ୍ଗ ଉଦ୍ଧାର କରିବେ ଆଜ୍ଞା। ମହାପ୍ରଭୁ ଦ୍ୱାରା ଆସୁଥିବା ସମସ୍ତ ଭକ୍ତବୃନ୍ଦମାନେ ଅରୁଣ ସ୍ତମ୍ଭ ସ୍ପର୍ଶ କରି ମହାପ୍ରଭୁଙ୍କର ପାଖକୁ ଗମନ କରୁଛନ୍ତି ଆଜ୍ଞା। ଅଦ୍ଭୁତ ଗୋଟିଏ କାହାଣୀ ଆପଣମାନେ ଶୁଣିବେ। ଭକ୍ତ ଯିଏମାନେ ଆସୁଛନ୍ତି, ତାଙ୍କ ମନ ଭିତରେ ଇଏ ପ୍ରାୟତଃ ଏ ପ୍ରଶ୍ନ ଥାଏ, ସତରେ କ'ଣ ମହାପ୍ରଭୁ ମୋତେ ଉଦ୍ଧାର କରିବେ? ଯଦି ଉଦ୍ଧାର କରିବେ ମହାପ୍ରଭୁ ଏତେ କଷ୍ଟ କ'ଣ ପାଇଁ ଦେଉଛନ୍ତି? ଆଜି ଏ କଷ୍ଟ, କାଲି ସେ କଷ୍ଟ, କ'ଣ ପାଇଁ? ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ଭହି ଦେବତା ହେଲେ ବିମରଇ। ମର୍ତ୍ତ୍ୟ ମଣ୍ଡଳେ ଦେହ ଅଛି ମାନେ ତା ଭିତରେ ରୋଗ ଆସିବା ଆଉ ମରିବା ସୁନିଶ୍ଚିତ। ସେଭଳି ଭାବର ସହିତ ଆମେ ଯଦି ସିଦ୍ଧାନ୍ତକୁ ଅସିଦ୍ଧାନ୍ତରେ ପରିଣତ କରିବା, ତାହେଲେ ନିଶ୍ଚିତ ଭାବରେ କଷ୍ଟ ହୋଇଥାଏ। କିନ୍ତୁ ମହାପ୍ରଭୁ ଶଙ୍କରେ ଶଙ୍କରାଚାର୍ଯ୍ୟಂ କେଶବಂ ବାଦରାୟଣಂ ସୂତ୍ରଭାଷ୍ୟ କତେବ କୃତ ବନ୍ଦେ। ସେ କହୁଛନ୍ତି କେବଳ ବିଶ୍ୱାସ କର, ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ବିଶ୍ୱାସ କଲେ ସବୁକିଛି ପ୍ରାପ୍ତି ହେଇଯିବ ଆଜ୍ଞା। ବୃନ୍ଦାବନରେ ସେଭଳି ଭାବରେ ଦୁଇ ଜଣ ଆଜ୍ଞା ବାସ କରୁଥିଲେ। ତାଙ୍କର ନାଁ ହେଉଛି ମୋଟା ପଣ୍ଡିତ, ତାଙ୍କୁ ଡାକନ୍ତି ସମସ୍ତେ, ଟିକେ ମୋଟା, କିନ୍ତୁ ସବୁ କିଛି ଛାଡ଼ି ଦେଇ ମହାପ୍ରଭୁଙ୍କର ନାମକୁ ଭଜନ କରୁଥିଲେ। ଆଉ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ତାହା ଶ୍ରବଣ କରନ୍ତି ଆଜ୍ଞା। ମହାପ୍ରଭୁ ଶ୍ରବଣ କରନ୍ତି, ସେଥିପାଇଁ ବ୍ୟବସ୍ଥା କରିଦେଇଥାନ୍ତି। ସାଧାରଣ ଲୋକ ବୁଝିପାରନ୍ତିନି। ସ୍ୱାମୀ ସ୍ତ୍ରୀ ଗୋଟିଏ ବଡ଼ ପିଲାଟିଏ ଭେଣ୍ଡିଆ ପିଲାଙ୍କୁ ଧରି ତିନି ପ୍ରାଣୀ କୁଟୁମ୍ବ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚି ଯେପରି ଭାବରେ ସେଭଳି ଭାବର ସହିତ ତିନି ଜଣ କ'ଣ କରୁଛନ୍ତି, ରହୁଛନ୍ତି, ରହୁଥିଲେ। ଏମିତି ଏକ ଘଟଣା ଆସିଲା, ଘଟିଲା ଆଜ୍ଞା, ହୃଦୟ ବିଦାରକ ଦୃଶ୍ୟ। ହୃଦୟ ବିଦାରକ ଦୃଶ୍ୟ ଏଇଆ ଯେକି ହୃଦୟ ବିଦାରକ ଦୃଶ୍ୟ, ଆହା, ଯେ କି ପୁତ୍ର ସନ୍ତାନ ତାଙ୍କର ଚାଲିଗଲା, ମା ତାଙ୍କର କାନ୍ଦୁଛନ୍ତି। ମାର ମନ ଆଜ୍ଞା, ମାର ମନକୁ କିଏ ବା ବୁଝାଇ, ମାର ମନକୁ କିଏ ବା ବୁଝାଇ ପାରିବ? କେହି ପାରନ୍ତି ନାହିଁ ମାର ମନକୁ ବୁଝେଇବା। ସେଇଭଳି ଭାବର ସହିତ ମନର ଭାବକୁ ପ୍ରକଟ ବା କାହାକୁ କରିହବ? ଗୋଟିଏ ପରେ ଗୋଟିଏ ଚିନ୍ତା ତାଙ୍କର ଲାଗୁଥାଏ, ମୋ ପୁଅ ଚାଲିଗଲା, ମୋ ପୁଅ ଚାଲିଗଲା, ମୋ ପୁଅକୁ ଚାଲିଗଲା। ବାରମ୍ବାର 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 ଭଜନ କରି କରି ଆଖି ଲୁହ ଯାଇ ପାଦରେ ପଡ଼ିଲାଣି। ପଣ୍ଡିତ ଜଣକ କହିଲେ, କାନ୍ଦୁଛ କ'ଣ ପାଇଁ? ଗୋଟିଏ ଦିନ, ଦୁଇ ଦିନ, ତିନି ଦିନ, ଏଇଭଳି ଭାବରେ 11 ଦିନ ବିତିଗଲା। ଭଲ ଭାବରେ ପୁତ୍ରର ସଂସ୍କାର କରାଇଲେ, ତଥାପି ମଧ୍ୟ ମା ମନ କାନ୍ଦୁଛି। ଆହା, ମା ମନଟି କାନ୍ଦୁଛି, କ'ଣ କରିବ? କି ଉପାୟ ଘେନି ବାହେ କହ ହେ। ପ୍ରଭୁଙ୍କୁ ସିଏ ଡାକନ୍ତି ଆଜ୍ଞା, ପ୍ରଭୁଙ୍କୁ ଡାକନ୍ତି କ'ଣ ନା, ଯେପରି ଭାବରେ ପ୍ରଭୁଙ୍କୁ ଦାଦା ବୋଲି ଡାକନ୍ତି, ଦାଦାଙ୍କର ଯାହା ଇଚ୍ଛା। ଭାବନା କରି 15 ଦିନ ବିତିଗଲା। ଯେତେବେଳେ 15 ଦିନ ବିତିଗଲା, ମା ମଧ୍ୟ ସେଇଭଳି ଭାବରେ କାନ୍ଦୁଥାଏ। ମାଙ୍କୁ ବସେଇ ତାଙ୍କର ପିଆ ପୁଅଟି ମାଙ୍କୁ ବୁଝେଇଲା, ମା ଏଇଭଳି ଭାବର କଥା, କି କଥା, ଏଇଭଳି ଭାବରେ କି କଥା?
ନା କଥା ତ ମାଙ୍କୁ ବୁଝଉଛନ୍ତି ଆଜ୍ଞା ସେ ପଣ୍ଡିତ ଜଣକ। ନା ଚାଲିଗଲା ତ ଚାଲିଗଲା, ଆମର ତ କେହି ନାହାନ୍ତି, ଏ ହେଉଛନ୍ତି ପ୍ରଭୁ ସାହା। ନା ମା ମନ କ'ଣ ବୁଝୁଛି? ନା ମା ମନ କ'ଣ କେତେବେଳେ ବୁଝେ? ମା ମନ ବୁଝେ ନାହିଁ ଆଜ୍ଞା। ମାର ମମତା କରେ କଣ୍ଟାକୁ ବି ଫୁଲ। ମାର ମମତା ଆଜ୍ଞା କଣ୍ଟାକୁ ବି ଫୁଲ କରିଦିଏ ଆଜ୍ଞା। କଣ୍ଟାଟେ ପଡ଼ିଥିଲେ ତାକୁ ଯଦି ଫୁଲ କିଏ କରିପାରେ, ସେ ହେଉଛି ମାର ମମତା। ମା କାନ୍ଦୁଥାଏ, ବାପାଙ୍କର ତ ଦୃଢ଼ ଭଜନ ଶକ୍ତି, ସେଥିପାଇଁ କହିଲେ ଚାଲିଗଲା, ଆଉ ମହାପ୍ରଭୁଙ୍କର ଦୟାରୁ ଭଲରେ ଥିବ ଯୋଉଠି ଥିବ। ସବୁବେଳେ କଥା କୁହନ୍ତି, କାନ୍ଦ ନାହିଁ, କାନ୍ଦ ନାହିଁ। ମାର ମନ କିପରି ଭାବରେ ତାହା କ'ଣ ଶୁଣେ? ମା ସେଭଳି ଭାବରେ ପୁଅର ଗୁଣକୁ ଭାଉନି ବାହୁନି କାନ୍ଦୁଥାନ୍ତି ଆଜ୍ଞା। ଦିନକର କଥା, ସେଭଳି ଭାବର ସହିତ ମା ଦିନେ ମଧ୍ୟ ରାଗିଗଲେ। କହିଲେ ଆପଣ ବାପା ହେଇଛନ୍ତି, କିଛି ଜାଣିପାରୁନାହାନ୍ତି, ଆପଣ ସନ୍ତାନ ଜନ୍ମ କରିନାହାନ୍ତି, ଆଉ ସନ୍ତାନର କଷ୍ଟ କିପରି ଭାବରେ ଜାଣିବେ? ଆଉ ତୁମର ଇଷ୍ଟ ଯାହାଙ୍କୁ କହୁଛ, ଇଷ୍ଟଙ୍କୁ କୁହ, ଯଦି ସିଏ ମୋତେ ଆସିକି କହିବେ ଯେ ମୋ ପୁଅ ଠିକ ସ୍ଥାନରେ ଅଛି ଆଉ ଭଲ ସ୍ଥାନରେ ଅଛି, ମୁଁ କାନ୍ଦିବା ବନ୍ଦ କରିଦେବି। କହିଲେ ହଉ, ଏହି ଗୋଟେ କଥା। ପ୍ରଭୁଙ୍କୁ ସେ ଦାଦା ଦାଦା ଡାକନ୍ତି, ଆଉ ଏଇ କଥା କୁହନ୍ତି ତ ଆମର ପ୍ରଭୁ ଅଛନ୍ତି, ଆଉ କିଛି ଲୋଡ଼ା ନାହିଁ। ସତରେ ଆଜ୍ଞା, ପ୍ରଭୁ ଥିଲେ ଆଉ କ'ଣ ଦରକାର? ପ୍ରଭୁ ନଥିଲେ ସବୁ ଦରକାର, ପ୍ରଭୁ ଥିଲେ ଆଉ କିଛି ଦରକାର ନାହିଁ। ପ୍ରଭୁ ଥିଲେ ସବୁ କିଛି। ଆପଣ ଦେଖିବେ ଗୋଟିଏ ଗ୍ରାମକୁ ପୁଲଟିଏ ନଥିବ, ରାସ୍ତାଟିଏ ନଥିବ ଆଜ୍ଞା, ଯଦି ସେଇ ଗାଁକୁ ଯେତେବେଳେ ରାଷ୍ଟ୍ରପତି ଯିବାକୁ ହେଇଯିବ ନା, ସେତେବେଳେ ସବୁ କିଛି ହେଇଯାଏ ସେଇ ଗାଁକୁ ଆଜ୍ଞା। ପୁଲ ହେଇଯିବ, ରାସ୍ତା ହେଇଯିବ, ଚକାଚକ ସବୁ କିଛି ହୋଇଯାଏ। ସେତେବେଳେ କହୁଛନ୍ତି କ'ଣ ଦରକାର, ଆମର ପ୍ରଭୁ ଅଛନ୍ତି। ଆଉ ପୁତ୍ର ସନ୍ତାନ ତ ଆଜି ଆମେ କାହାର ପୁତ୍ର ହେଇଛନ୍ତି, କାଲି କାହାର ପୁତ୍ର ହେବା, ତାକୁ ଭୁଲି ଯାଅ। କହିଲେ ହଉ, ମୋତେ ଯଦି ମହାପ୍ରଭୁ କହିକି କୁହନ୍ତି ତାହେଲେ ମୁଁ ଭୁଲିଯିବି। ଭଜନର ଶକ୍ତି ଦେଖନ୍ତୁ ଆଜ୍ଞା। ମହାପ୍ରଭୁଙ୍କୁ କିଛି କହିଲେ ନାହିଁ, ମହାପ୍ରଭୁଙ୍କୁ ଏତିକି ଖାଲି ଜଣେଇଦେଲେ, ମହାପ୍ରଭୁ ଆପଣଙ୍କର ପରୀକ୍ଷା ନେବା ପାଇଁ କିଏ ଡାକିଲେ ଆପଣ ନ ଆସିପାରନ୍ତି, କିନ୍ତୁ ଆପଣଙ୍କର ଭକ୍ତଙ୍କର ପରୀକ୍ଷା କେତେବେଳେ କିଏ ନେଲେ ଆପଣ ଚାଲି ଆସନ୍ତି ସଙ୍ଗେ ସଙ୍ଗେ। କାହିଁକିନା ଆପଣଙ୍କର ଭକ୍ତଙ୍କର ଭାବରେ ଇଏ ଶରୀର ବନ୍ଧା, ଭକ୍ତଙ୍କର ପ୍ରେମରେ ଆପଣ ହେଉଛନ୍ତି ବନ୍ଧା। ଏହାର ପ୍ରମାଣ ଦେଖେଇ ଦିଅନ୍ତୁ, କହିଦିଅନ୍ତୁ ତାଙ୍କର ସେ ସନ୍ତାନ କେଉଁଠି ଅଛି। ମହାପ୍ରଭୁ ସାଙ୍ଗେ ସାଙ୍ଗେ ଆଜ୍ଞା ପ୍ରକଟ ହେଲେ ଭକ୍ତଙ୍କର କଥାରେ। ଭୟ ପ୍ରକଟ ଗୋପାଲା ଦୀନ ଦୟାଲା, ଯଶୋମତୀ କେ ହିତକାରୀ, ହରସିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜାୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ।
ଦୁଃଖରାରି ଦୁଇ କର ଯୋଡ଼ି ଆସ୍ତୁତି ତୋରି କହୁ ବିଧି କର ଅନନ୍ତା। ମହାପ୍ରଭୁ ପ୍ରକଟ ହେଲେ ସେଠାରେ ଆଜ୍ଞା, କହିଲେ ଆପଣଙ୍କର ପୁତ୍ର ସନ୍ତାନ ମୋ ପାଖରେ ଅଛି। ଦେଖନ୍ତୁ କିପରି ଭାବରେ ଭଜନାନନ୍ଦୀ ସାଧୁଙ୍କର କଥାରେ ମହାପ୍ରଭୁ ପ୍ରକଟ ହୋଇଯାଆନ୍ତି। ପ୍ରକଟ ତ ସେଇଭଳି ଭାବରେ ମହାପ୍ରଭୁ ଅପ୍ରକଟ ନୁହଁ ଆଜ୍ଞା, ପ୍ରକଟ ସଦା ସର୍ବଦା ଥାନ୍ତି, ଆମେ ଦେଖିପାରନ୍ତି ନାହିଁ। ଯେପରି ଭାବରେ ସଞ୍ଜୟ ଦେଖିପାରୁଥିଲେ, କହୁଥିଲେ ଆଜ୍ଞା ତାଙ୍କର କୌରବ ପାଣ୍ଡବ ଯେଉଁ ଅଛନ୍ତି ଆଜ୍ଞା, କୌରବଙ୍କର ପିତାଙ୍କର ପାଖରେ ସେ ମଧ୍ୟ ସେଭଳି ଭାବରେ ଆମକୁ ମଧ୍ୟ ସେ ଦୃଷ୍ଟି ପ୍ରାପ୍ତି ହେଇନି ମହାପ୍ରଭୁଙ୍କୁ ଦେଖିବା ପାଇଁ ସର୍ବତ୍ର। କିପରି ଭାବରେ ପାଇବା ସେ ଦୃଷ୍ଟି? କେବଳ ଭଜନ ଆଜ୍ଞା, ଭଜନ କରି ଚାଲନ୍ତୁ, ଆଜି ନହେଲେ କାଲି ନିଶ୍ଚିତ ଭାବରେ ମହାପ୍ରଭୁ ମିଳିବେ ଆଜ୍ଞା। ପ୍ରକଟ ହେଲେ କହିଲେ ମୋ ପାଖରେ ଆପଣଙ୍କର ପୁଅ ଅଛି ଆଉ ମୋର ସଖା ହୋଇ ସେ ରହିଛନ୍ତି। ଏ କଥା ଶୁଣିବା ପରେ ପରେ ସବୁକିଛି ଆଜ୍ଞା ଭୁଲିଗଲେ ମା। କାରଣ ମା ଜାଣିଲେ ଯେ ଆଉ ପୁଅଙ୍କୁ ମଧ୍ୟ ନେଇକି ଆସିଲେ, କହିଲେ ମୁଁ ମା ପ୍ରଭୁଙ୍କର ସଖା ଅଛି, ଆପଣ ଯଦି ଏଭଳି ଭାବରେ ମା ରୋଦନ କରିବେ ତାହେଲେ ମୁଁ ସେଠି ରହିପାରିବି ତ ସୁଖରେ? ସେତେବେଳେ ମାର ମନ ଆଜ୍ଞା ସନ୍ତାପିତ ହେଲା, ଆଉ କାନ୍ଦିଲେ ନାହିଁ ଆଜ୍ଞା। ସତରେ ଆଜ୍ଞା ଅନେକ ଅଛନ୍ତି ଆଜ୍ଞା, ମାଙ୍କର ଆଗରେ ପୁଅଟି ଚାଲି ଯାଉଛି, ସେତେବେଳେ ମାର ମନକୁ ଥରେ ବୁଝନ୍ତୁ ନା, ମାର ମନକୁ କେହି ବୁଝିପାରନ୍ତି ନାହିଁ ସେତେବେଳେ। ସେଥିପାଇଁ ମାର ମନ ତା ଭଳି ଭାବରେ ମନ ଆଉ କାହାର ନାହିଁ ଆଜ୍ଞା। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ। ସ୍ମର ଗରଳ ଖଣ୍ଡନମ, ଆହା, ମହାପ୍ରଭୁଙ୍କୁ ସ୍ମରଣ ଯିଏ କରନ୍ତି ଆଜ୍ଞା, ଗରଳ ବିଶ୍ୱକୁ ମଧ୍ୟ ମହାପ୍ରଭୁ ଖଣ୍ଡନ କରିଦିଅନ୍ତି। ସ୍ମର ଗରଳ ଖଣ୍ଡନମ। ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ଚିନ୍ତା କରନ୍ତୁ। ଆଉ ମହାପ୍ରଭୁଙ୍କର ଅନେକ ଏ ଯେଉଁ ଆପଣ ଦେଖୁଛନ୍ତି ପ୍ରଥମାଷ୍ଟମୀ ଯେତେ ପ୍ରକାରର ସମସ୍ତଙ୍କ ଘରେ ଘରେ ପାଳନ କରାଯାଇଥାଏ ବା ଅନେକ ସ୍ଥାନରେ ପାଳନ କରାଯାଇଥାଏ, ତାହା କେଉଁଠୁ ଆସିଲା ଆଜ୍ଞା? କେଉଁଠୁ ଶିଖିଲେ? ଉତ୍କଳର ପରମ୍ପରା ସବୁକିଛି ମହାପ୍ରଭୁଙ୍କର ଠାରୁ ଆରମ୍ଭ। ତୁମେ ହିଁ ଆରମ୍ଭ, ତୁମେ ହିଁ ଶେଷ। ଏ ଜୀବନର ଆଲୋକରେ, ଏ ଜୀବନର ଗତିପଥରେ ମହାପ୍ରଭୁ ହେଉଛନ୍ତି ସବୁକିଛି। ତୁମେ ଅନୁଭବର ଠାକୁର, ତାଙ୍କୁ ଅନୁଭବ କରି ହୁଏ ନାହିଁ ଆଜ୍ଞା, ଅନୁଭବ କରି ହୁଏ ନାହିଁ। ଯିଏ ଅନୁଭବ କରିଛି ସେ ହିଁ ଜାଣିପାରେ। ଅନୁଭବ କରିବା ପାଇଁ ଯେଉଁଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ପହଞ୍ଚନ୍ତୁ ଆଜ୍ଞା। ଆଉ ମହାପ୍ରଭୁଙ୍କର ପାଖରେ ପହଞ୍ଚିଗଲା ପରେ ଜୀବ ନିଶ୍ଚିତ ଭାବରେ କ'ଣ ହେଇଯିବ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ହୋଇଯିବ। ମହାପ୍ରଭୁଙ୍କୁ ସେତିକି ଭଜନ କରନ୍ତୁ, କାହିଁକି ନା ଅନେକ ସାଧୁସନ୍ଥ ଆସନ୍ତି ଏ ଧରାଧାମକୁ କେବଳ ନାମ ପ୍ରତିଷ୍ଠା କରିବା ପାଇଁ। ନାମ କଳିଯୁଗେ ହରି ନୀଳାଚଳେ ହରି, କଳିଯୁଗେ ହରି ନୀଳାଚଳେ ହରି। କଳିଯୁଗରେ ନୀଳାଚଳରେ ମହାପ୍ରଭୁ ରହିଛନ୍ତି କ'ଣ ପରେ କରିବା ପାଇଁ?
ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିବା ପାଇଁ। ସତରେ ଆଜ୍ଞା, ଆମେ ମନୁଷ୍ୟ ଜୀବନ ପାଇଛନ୍ତି ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିବା ପାଇଁ। ସେଥିପାଇଁ ମହାପ୍ରଭୁଙ୍କର ମନ୍ଦିରରେ ଯାହା ପାଳନ କରାଯାଏ, ଇଏ ଉତ୍କଳର ପଦ୍ଧତି ଅନୁସାରେ ଉତ୍କଳର ପୁରପଲ୍ଲୀରେ ଆଜ୍ଞା ପ୍ରଥମାଷ୍ଟମୀ ସେଇଭଳି ଭାବର ସହିତ ପାଳନ କରାଯାଏ ଆଜ୍ଞା। ଇଏ ଅଷ୍ଟମୀକୁ ପ୍ରଥମାଷ୍ଟମୀ କାହିଁକି କୁହାଯାଏ, କାଲି ମଧ୍ୟ କହୁଥିଲି। ଏ ପ୍ରଥମାଷ୍ଟମୀରେ ପ୍ରଥମ ସେଭଳି ଭାବର ସହିତ ଭାବକୁ ନିକଟ ଆଜ୍ଞା ଭାବ ଲଗେଇ ରଖିଥାନ୍ତୁ ମହାପ୍ରଭୁଙ୍କର ପାଖରେ। କର୍ମ ତ ଆଜ୍ଞା ଆଜି ଥିଲେ କାଲି ନଥିବ, କିନ୍ତୁ ଭାବଟି ସରେ ନାହିଁ। ଭାବ ସରେ ନାହିଁ, କର୍ମ ସରିଯାଏ। କର୍ମକୁ କରି ଚାଲ ରେ ଭାଇ, କର୍ମ ତ କଲେ ପାଇବୁ ସଭିଙ୍କୁ। କର୍ମ ସବୁକିଛି କର୍ମ ଉପରେ ନିର୍ଭର କରିଥାଏ ବୋଲି ଯେଉଁମାନେ କୁହନ୍ତି, କର୍ମକୁ ଆଗ କଲେ ମଧ୍ୟ କିଛି ହେବ ନାହିଁ। ଆଗେ ଚିନ୍ତା କରିବା, ଭକ୍ତି କରିବା, ତାପରେ କର୍ମ କରିବା ବୋଲି କୁହାଯାଇଛି। ଦେଖୁଛନ୍ତି ଆପଣମାନେ କିପରି ଭାବରେ ଆଜି ଅଷ୍ଟମୀର ଛୁଟି ଦେଖି ଗହଳି ଜଣାପଡ଼ୁଛି ଟିକେ ଟିକେ। କାଲିର ପୁଣି ଶନିବାର, ଆହା କାଲି ରବିବାର ଟିକେ ଗହଳି ରହିବ, ତାପରେ ଶନିବାର ସୋମବାରକୁ ପୁନର୍ବାର ଯେଉଁ କଥାକୁ ସେଇ ଆଗେ। ମହାପ୍ରଭୁଙ୍କର ମନ୍ଦିରରେ ପ୍ରଥମାଷ୍ଟମୀର ଯଦି ନୀତିକାନ୍ତି ଦେଖିବେ, ତାହେଲେ ତାହା ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ, ଯାହା ପ୍ରତୀୟମାନ ହେଉଛି ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ ସରିଯାଇଥିବ। ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ, ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ପାଖରେ ସେଇ ନୀତି ଆରମ୍ଭ ହୋଇଥାଏ, ବନଗଲାଗି ନୀତି। ଯାହାକି ଇଏ ହେଉଛି ଯେପରି ଭାବରେ ବନଗଲାଗି ନୀତି ପ୍ରଥମ ଭୋଗ ମଣ୍ଡପ ପରେ ମଧ୍ୟ ଆରମ୍ଭ ହୋଇଥାଏ, କିନ୍ତୁ ଏ ମହାପ୍ରଭୁଙ୍କର ଯେଉଁ ନୀତି ଆଜ୍ଞା ଆଷାଢ଼ ଯେଉଁ ମାର୍ଗଶିର ମାସ ଅଷ୍ଟମୀ ତିଥିରେ, ଇଏ କ'ଣ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କ'ଣ ହୋଇଥାଏ ନା ମହାସ୍ନାନ ନୀତି, ସର୍ବାଙ୍ଗ ଚନ୍ଦନ ମହାପ୍ରଭୁଙ୍କର ପ୍ରଲେପ ହୋଇଥାଏ। ଆହା ମଲୟାଗିରି ଚନ୍ଦନ ଆଜ୍ଞା, ଏ ମଲୟାଗିରି ଚନ୍ଦନକୁ ମହାପ୍ରଭୁ ଲଗେଇଥାନ୍ତି। କ'ଣ କହିବା, ସେଇ ରୂପର ମହିମାକୁ କିଏ ବା ବର୍ଣ୍ଣନା କରିପାରିବ? କେହି ବର୍ଣ୍ଣନା କରିପାରନ୍ତି ନାହିଁ ମହାପ୍ରଭୁଙ୍କର। ମହାପ୍ରଭୁ ସେଭଳି ଭାବରେ ସହିତ ମଳୟାଗିରି ଚନ୍ଦନ, ମଲୟାଗିରି ଭସ୍ମ ବ୍ରାଜେ କପଲନ ଛବି ଆବେ, ମଲୟାଗିରି ଭସ୍ମ ବ୍ରାଜେ କପଲନ ଛବି ଆବେ। ଯେପରି ଭାବରେ ମଲୟାଗିରି ଚନ୍ଦନ, ସେଇ ଚନ୍ଦନକୁ ଭଲ ଭାବର ସହିତ ମହାପ୍ରଭୁଙ୍କର ସର୍ବାଙ୍ଗରେ ପ୍ରଲେପ କରାଯାଇଥାଏ। ଚନ୍ଦନ ଲାଗି ବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୋଇଥାଏ, କିନ୍ତୁ ସର୍ବାଙ୍ଗ ଚନ୍ଦନ ଅନେକ ଯାନିଯାତ୍ରାରେ ଅଛି। ସର୍ବାଙ୍ଗ ଚନ୍ଦନ ମହାପ୍ରଭୁଙ୍କର ଯେତେବେଳେ ଲାଗୁଥିବ, ଆପଣମାନେ ମଧ୍ୟ ଶୁଣିଥିବେ ଗୀତ ଗୋବିନ୍ଦରେ ମହାପ୍ରଭୁଙ୍କର, ସେ ହେଉଛନ୍ତି ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ ହରିରିହ ମୁଗ୍ଧ ବଧୂନି କରେ ବିଲସତି ବିଲାସିନୀ କେଳି ପରି ହୀନ ପୟୋଧର ଭାର ହରିଣ ପରିରବ୍ୟସ ରାଗମ ଗୋପବଧୂରନୁଗାୟତି କଞ୍ଚିତ ଦୁଦଞ୍ଚିତ ପଞ୍ଚମ ରାଗ। ମହାପ୍ରଭୁ ସେଇଭଳି ଭାବର ସହିତ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ସର୍ବାଙ୍ଗରେ ଚନ୍ଦନ ପ୍ରଲେପ, ତାପରେ ମହାପ୍ରଭୁଙ୍କର ନୂଆ ବସ୍ତ୍ର। ଆମ ଉତ୍କଳ ପରମ୍ପରାରେ ବଡ଼ମାନଙ୍କୁ ଖାଲି ଦେବେ, ସାନମାନଙ୍କୁ ନାହିଁ। କିନ୍ତୁ ଜଗନ୍ନାଥଙ୍କର ସଂସ୍କୃତିରେ ତାହା ନାହିଁ ଆଜ୍ଞା। ବଡ଼ ପିନ୍ଧିବେ, ସାନ ଖାଲି କ'ଣ ଅନେଇବେ, ପିଠା ଖାଇବେ।
ତା ନୁହଁ ଆଜ୍ଞା, ବଡ଼ ବଡ଼ ସାମନ୍ତ ପିନ୍ଧିବେ, ମହାପ୍ରଭୁ ମଧ୍ୟ ଜଗନ୍ନାଥ ପରିଧାନ କରିବେ ନୂଆ ଲୁଗା, ଦେବୀ ସୁଭଦ୍ରା ମଧ୍ୟ ନୂଆ ଲୁଗା ହେଲେ ପିନ୍ଧିବେ, ସୁଦର୍ଶନ ମଧ୍ୟ ପିନ୍ଧିବେ, ଶ୍ରୀଦେବୀ ଭୂଦେବୀ ମଧ୍ୟ ପିନ୍ଧିବେ, ସମସ୍ତେ ଆଜ୍ଞା ପିନ୍ଧିବେ, ସମସ୍ତଙ୍କର ଅଛି। କାରଣ ଆପଣ କହିବେ ଘର ଆମର ଏଇଭଳି ଭାବରେ, ମନ୍ଦିରରେ କାହିଁକି ଏମିତି? ମନ୍ଦିରର କାରଣ କ'ଣ? ଆପଣ ଯଦି ଦେଖିବେ, ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତେ। ଏଠି ଯେପରି ଭାବରେ ଦେବୀଙ୍କର ଉପାସନା କହିଲେ ଗୋଟିଏ ଦେବୀରେ ସମସ୍ତେ ଯିବେ। ଆଉ ଚତୁର୍ଦ୍ଧା ମୂର୍ତ୍ତି ସୁଦର୍ଶନ ହେଉଛନ୍ତି, ଆପଣମାନେ ଜାଣିଛନ୍ତି, ସେ ହେଉଛନ୍ତି ସୂର୍ଯ୍ୟଙ୍କର ସ୍ୱରୂପ। ସେଇଭଳି ଭାବର ସହିତ ଆପଣ ଦେଖିବେ ଯଦି ନାରାୟଣ ହେଉଛନ୍ତି ଜଗନ୍ନାଥ, ସେ ମଧ୍ୟ ଜ୍ୟେଷ୍ଠ। 5 ଜଣ ହେଉଛନ୍ତି ଜ୍ୟେଷ୍ଠ ଆଜ୍ଞା। ସେଇଥିପାଇଁ ଏଠି ଜଗନ୍ନାଥ ଶ୍ରେଷ୍ଠ। କିପରି ଭାବରେ ନା କୁହାଯାଇଥାଏ, ଇଏ ଉତ୍କଳର ଆରାଧ୍ୟତା ସର୍ବାଗ୍ରଗଣ୍ୟ କାହାଙ୍କୁ ନିଅନ୍ତି ଆଜ୍ଞା? ଜଗନ୍ନାଥଙ୍କୁ। ଜଗନ୍ନାଥ କାହାକୁ ଅଗ୍ରଗଣ୍ୟ ଦିଅନ୍ତି? ବଡ଼ ବଡ଼ ସାମନ୍ତଙ୍କୁ। ଯେତେବେଳେ ଦୁଇ ଜଣ ପିନ୍ଧିବେ, ଦେବୀ ସୁଭଦ୍ରାଙ୍କର ମନରେ ଦୁଃଖ ହେବ ନାହିଁ। ସେଇଥିପାଇଁ ଦେବୀ ସୁଭଦ୍ରାଙ୍କର ପାଇଁ ମଧ୍ୟ ଆସିଥାଏ। ଇଏ ହେଉଛି କାରଣ। କିନ୍ତୁ ବଡ଼ମାନଙ୍କୁ ସମ୍ମାନ, ବଡ଼ମାନଙ୍କର ତାଙ୍କୁ ନାରାୟଣ ସଦୃଶ୍ୟ ଅନୁସାରେ ପୂଜା ପଦ୍ଧତି ଅନୁସାରେ ଏ ସମ୍ପୂର୍ଣ୍ଣ ଭାବରେ ଗମନ ଯେପରି ଭାବରେ ମହାପ୍ରଭୁଙ୍କର ସେଠାରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। କ'ଣ କରାଯାଇଥାଏ ନା, ମହାସ୍ନାନ ପରେ ପରେ ମହାପ୍ରଭୁଙ୍କର ସର୍ବାଙ୍ଗ, ତାପରେ ନୂଆ ଲୁଗା ଲାଗି, ନୂଆ ଲୁଗା ପିନ୍ଧିଥାନ୍ତି। ପିନ୍ଧି ସାରିଲା ପରେ ପରେ ମହାପ୍ରଭୁଙ୍କର ପାଖରେ ବିଶେଷ ଭାବରେ ଭୋଗ ଲାଗିଥାଏ। ଘରେ ଘରେ ପିଠାପଣା, ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ଖାଇବା ଦ୍ୱାରା ଅନେକ ରୋଗ ଆଜ୍ଞା ଭଲ ହେଇଯାଇଥାଏ। କାରଣ ନା ହଳଦୀ ପତ୍ର, ଇଏ ହଳଦୀ ପତ୍ର ହେଉଛି ବୈଜ୍ଞାନିକ କାରଣ ରହିଛି ଆଜ୍ଞା। ଦେଖନ୍ତୁ ଆମର ପୂର୍ବଜ କୋଉଭଳି ଭାବରେ ଆମକୁ ଗଢ଼ିଛନ୍ତି ଆଜ୍ଞା। ହଳଦୀ ପତ୍ର ଇଏ ବ୍ୟବହାର କରିବା ଦ୍ୱାରା ରୋଗ ନାଶ ହେବ। କାହିଁକିନା ଏଇ ସମୟରେ ବେଶୀ ଆଜ୍ଞା କାଛୁ କୁଣ୍ଡିଆ ବ୍ୟାପ୍ତ ହୋଇଥାଏ, କାହିଁକିନା ଗାଧୁଆ ପାଧୁଆ ଠିକ୍ଠାକ୍ ହୁଏ ନାହିଁ। ଶୀତଦିନ ଆସିବା ମାତ୍ରକେ କେହି ଭଲ ଭାବରେ ଗାଧାନ୍ତି ନାହିଁ। ନ ଗାଧେଇବା ଦ୍ୱାରା ଶରୀରରେ ରୋଗ, ଯେଉଁ କାଛୁ କୁଣ୍ଡିଆ ରୋଗ ମଧ୍ୟ ହୋଇଥାଏ, ତାହା କିପରି ଭାବରେ ପ୍ରଶମନ ହେବ ନା ହଳଦୀ ପତ୍ର, ହଳଦୀକୁ ଯଦି ଆପଣ ଖାଆନ୍ତି ତାହେଲେ କୃମି ମଧ୍ୟ ମରିଥାଏ। ଆପଣମାନେ ଜାଣିଛନ୍ତି ହଳଦୀ ଖାଇଲେ କୃମି ମରିଥାଏ। ସେଭଳି ଭାବରେ ବିଭିନ୍ନ ପ୍ରକାରର ଯେଉଁ ଅଛନ୍ତି ରୋଗ, ସେ ରୋଗକୁ ସମ୍ପୂର୍ଣ୍ଣ ଭାବରେ କାଟିବା ପାଇଁ ଏଠାରେ ହୋଇଥାଏ କ'ଣ ନା ହଳଦୀ ପତ୍ରର ସ୍ୱତନ୍ତ୍ର ଭାବର ସହିତ ଗ୍ରହଣ କରାଯାଇଥାଏ। ହଳଦୀ ପତ୍ରରେ ପିଠାକୁ ପ୍ରସ୍ତୁତ କରାଯାଇଥାଏ। ଏ ପିଠା ସ୍ୱତନ୍ତ୍ର ବିଧି ଅନୁସାରେ ଆମେ ଘରମାନଙ୍କରେ ହୋଇଥାଏ, କିନ୍ତୁ ମହାପ୍ରଭୁଙ୍କର ପାଖରେ ତ ସବୁକିଛି ସ୍ୱତନ୍ତ୍ର ଆଜ୍ଞା। ଏ ମହାପ୍ରଭୁ ସ୍ୱତନ୍ତ୍ର, ମହାପ୍ରଭୁଙ୍କର ପୂଜା ପଦ୍ଧତି ସ୍ୱତନ୍ତ୍ର, ମହାପ୍ରଭୁଙ୍କର ଭୋଗ ମଧ୍ୟ ସ୍ୱତନ୍ତ୍ର ଭାବରେ ଲାଗିଥାଏ। ସେ ଭୋଗ କିପରି ଭାବରେ ପ୍ରସ୍ତୁତ ତାହା ତ ସ୍ୱତନ୍ତ୍ରତା ରହିଛି। ସେଭଳି ଭାବର ସହିତ ଯେତେବେଳେ ପର୍ବପର୍ବାଣୀର ଭୋଗ ଆଜ୍ଞା ଲାଗିଥାଏ, ଆପଣ ଦେଖିବେ କି କ'ଣ ଭୋଗ ଲାଗିଥାଏ। ଆପଣ ଇଏ ସମସ୍ତ ପ୍ରକାରର ଯଦି ଆପଣ ଦେଖିବେ, ଯେପରି ଭାବରେ ପହିଲି ଭୋଗରେ ଭୋଗ ଲାଗିଥାଏ, ସେଭଳି ଭାବରେ ଓଢ଼ଣୀ ଷଷ୍ଠୀରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ଏଭଳି ଭାବରେ ଅନେକ ପଦ୍ଧତି ରହିଛି, ପର୍ବପର୍ବାଣୀ ରହିଛି, ଯାହାକୁ ଆମେ ସମସ୍ତେ ମଧ୍ୟ ପାଳନ କରିଥାନ୍ତି, ଆଉ ସେଇ ପାଳନ କରିବା କଥା ମଧ୍ୟ। ଯେପରି ଭାବରେ ଆଗକୁ ଆସୁଛି ନବାଙ୍କ, ତା ପାଇଁ ମଧ୍ୟ ଭୋଗର ବ୍ୟବସ୍ଥା ରଖାଯାଇଛି। ସେଇଭଳି ଭାବର ସହିତ ଯଦି ଆପଣ ଦେଖିବେ, ମାଘ ସପ୍ତମୀରେ ଭୋଗ ସ୍ୱତନ୍ତ୍ର ଭାବରେ ରହିଛି, ବସନ୍ତ ପଞ୍ଚମୀରେ ସ୍ୱତନ୍ତ୍ର ଭୋଗ ରହିଛି। ଅନେକ ପ୍ରକାରର ଭୋଗର କଥା ଆପଣ ଦେଖିପାରିବେ। କେଉଁଠାରେ ପାଣି, କେଉଁଠାରେ ପଣା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଦିଆଯାଇଥାଏ। କାହିଁକି ନା ମହାପ୍ରଭୁ ରାଜାଧିରାଜ ଭାବରେ ବିରାଜମାନ କରିଛନ୍ତି ନା, ସେଥିପାଇଁ ବିଭିନ୍ନ ପ୍ରକାରର ଭୋଗ ମହାପ୍ରଭୁଙ୍କର ପାଖକୁ ଆସିଥାଏ। ମହାପ୍ରଭୁ ତାହା ଗ୍ରହଣ କରନ୍ତି। ତାପରେ ଅନ୍ୟାନ୍ୟ ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ଚାଲିଥାଏ। ଯେଉଁ ନୀତିକାନ୍ତିକୁ ଦେଖିବା ପାଇଁ, ଶୁଣିବା ପାଇଁ ସମସ୍ତେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି। ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ଲାଗିକି ସମସ୍ତଙ୍କର ଉପରେ ଥାଉ ମହାପ୍ରଭୁଙ୍କର ସେ କୃପା। ଏନା କୃପାମୟୀ ବାରେ କୃପା କର, ଏ ଭବ ସାଗରୁ ପାରି କର, ଏ ଭବ ସାଗରୁ ପାରି କରିଦିଅନ୍ତୁ ଆଜ୍ଞା। ଏ ଭବସାଗରରୁ ପାରି ହେବା ପାଇଁ କେବଳ ମହାପ୍ରଭୁଙ୍କୁ ଡାକିବା ଦରକାର। ମହାପ୍ରଭୁଙ୍କର ପାଖରେ ସେଭଳି ଭାବରେ ଦୀପର ଧୂପ ତାପରେ ଅନୁଷ୍ଠିତ କରାଯାଉଥିବ। ଏ ବେଶ ସରିଲା ପରେ ଦୀପର ଧୂପ ହେଉଥିବ। ସେ ଦୀପର ଧୂପରେ ପିଠା, ତା ସହିତ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଆଣି ମହାପ୍ରଭୁଙ୍କର ପାଖରେ ଯେତେବେଳେ ରଖାଯାଏ, ସେ ତାପରେ ମହାପ୍ରଭୁଙ୍କର ଦୀପର ଧୂପ, ଦୀପର ଧୂପ ପରେ ପରେ ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ ତିନି ବାଡ଼ରେ ରହି ମହାପ୍ରଭୁଙ୍କର ବନ୍ଦାପନା ନୀତି କରିଥାନ୍ତି। ଏ ବନ୍ଦାପନା ନୀତି ସରିବା ପରେ ପରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି କାଲି। କାହିଁକିନା ମହାପ୍ରଭୁ ଯେତେବେଳେ ଗମନ କରିଛନ୍ତି, ସେତେବେଳେ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ବନ୍ଦାପନା ନୀତିଟି ହୋଇଥାଏ। ମହାପ୍ରଭୁଙ୍କର ବନ୍ଦାପନା ନୀତି ସରି ସାରିଲା ପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ବଢ଼ିଥାଏ। ଯେପରି ଭାବରେ ସନ୍ଧ୍ୟା ଧୂପ ପରେ ସନ୍ଧ୍ୟା ଧୂପ ପୂର୍ବରୁ ଆଳତୀ, ସନ୍ଧ୍ୟା ଧୂପ ପରେ ପରେ ଆଳତୀ, ଏଭଳି ଭାବରେ ଅନେକ ପଦ୍ଧତି ଅନୁସାରେ ମହାପ୍ରଭୁଙ୍କୁ ଯେତେବେଳେ ଯିଏ ମଧ୍ୟ ଡାକିଛି ଯେଉଁଭଳି ଭାବରେ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ମହାପ୍ରଭୁ ତାର ଗ୍ରହଣ କରିଛନ୍ତି। ଆଉ ବନ୍ଦାପନା ମଧ୍ୟ ମହାପ୍ରଭୁଙ୍କର ହୋଇଥାଏ। ତାପରେ ମହାପ୍ରଭୁଙ୍କର ମଧ୍ୟ ଅନ୍ୟାନ୍ୟ ନୀତି ବଢ଼ି ମହାପ୍ରଭୁଙ୍କର ପୌଢ଼ ହୋଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଆଜିର ନୀତିକାନ୍ତି। ଆସନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା, ତାପରେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ।